ନାଉଗାଁ ପୋଲିସକୁ ବଡ଼ ସଫଳତା। ଜବତ କଲେ ଧଳା ଜହର। ଚେର ଲମ୍ବିଛି ପାରାଦୀପରୁ ନାଉଗାଁ। ପାରାଦୀପ କମ୍ପାନୀରେ କାମ କରୁଥିବା ଯୁବକ ପାରାଦୀପରୁ ବ୍ରାଉନ୍ ସୁଗାର ଆଣି ନିଜ ଗାଁକୁ ଆସୁଥିବା ବେଳେ ନାଉଗାଁ ପୋଲିସ ଦ୍ୱାରା ଗିରଫ। ସୂଚନାଯୋଗ୍ୟ, ପାରାଦୀପ ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟର ବାବାମଣି ନାମକ କମ୍ପାନୀରେ ସୁପରଭାଇଜର ଭାବେ ନାଉଗାଁ ଥାନା ଅନ୍ତର୍ଗତ ଅସ୍ତରଙ୍ଗ ଅଳସାହି ଗ୍ରାମର ବିଶ୍ୱରଞ୍ଜନ ବେହେରା କାମ କରନ୍ତି। ଗତକାଲି ସେ ପାରାଦୀପରୁ ବ୍ରାଉନ୍ ସୁଗାର ଆଣି ଆସୁଥିବା ସମୟରେ ନାଉଗାଁ ଥାନାର ସବ୍ ଇନ୍ସପେକ୍ଟର ଦୀପ୍ତି ରଞ୍ଜନ ବିଶ୍ୱାଳ ପ୍ରାୟ 3 ଘଣ୍ଟିକା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ନାଉଗାଁ ଥାନା ଅନ୍ତର୍ଗତ ପାଳସାହି ଯାତ୍ରୀ ବିଶ୍ରାମ ନିକଟରୁ ଉକ୍ତ ଯୁବକଙ୍କୁ ଧରିଥିଲେ ଏବଂ ତାଙ୍କ ନିକଟରୁ ବ୍ରାଉନ୍ ସୁଗାର ମଧ୍ୟ ଜବତ କରିଥିଲେ, ଯାହାକୁ ନେଇ ନାଉଗାଁ ଥାନାରେ ଏକ ଲିଖିତ ଅଭିଯୋଗ ପୋଲିସ ପକ୍ଷରୁ ହୋଇଛି। ଏହି ଅଭିଯୋଗ ଆଧାରରେ କେସ୍ ନମ୍ବର 184/22 ଏକ ମାମଲା ରୁଜୁ କରାଯାଇଛି ଏବଂ ଜବତ କରାଯାଇଥିବା ବ୍ରାଉନ୍ ସୁଗାର ପ୍ରାୟ 11 ଗ୍ରାମ ହେବ ଏବଂ ତାହାର ମୂଲ୍ୟ ଆନୁମାନିକ 30,000 ଟଙ୍କା ହେବ ବୋଲି ନାଉଗାଁ ଥାନା ପକ୍ଷରୁ ସୂଚନା ମିଳିଛି। ଉକ୍ତ ଯୁବକଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଥିବା ନେଇ ଥାନା ପକ୍ଷରୁ କୁହାଯାଇଛି।